ଥୁଆ ହୋଇଛି ନଡ଼ିଆ, ସଜା ହୋଇଛି ପେନ୍ଥା ପେନ୍ଥା ନାଲି ମନ୍ଦାର, ଆଉ ବଢ଼ା ହୋଇଛି ଭଳିକି ଭଳି ଭୋଗ। କେବଳ ସେତିକି ନୁହେଁ, ପଣା ବି ଭାସୁଛି। ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସାଧବ ମହିଳାମାନେ ଏକାଠି ହୋଇ ପଢ଼ୁଛନ୍ତି ପୁରାଣ ଆଉ ଦେଉଛନ୍ତି ହୁଳାହୁଳି। ଝୁଣା ଧୂପ ଦୀପର ବାସ୍ନାରେ ମହକୁଛି ଗାଁ ଦାଣ୍ଡ। ମାଙ୍କୁ ଡାକୁଛନ୍ତି ଆଉ କରୁଛନ୍ତି ପନ୍ଥେଇ ଓଷା। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ପୁରୀ କାକଟପୁର ପୀଠରେ ମା ମଙ୍ଗଳାଙ୍କୁ ମାନସିକଧାରୀ ମହିଳାମାନେ ବ୍ରତ ରଖି ଏଭଳି କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି।
ପୁରାତନ କାଳରେ ଓଷା ହେଇ ଆସୁଛି, ଆମେ ସେଥିପାଇଁ ପୂଜାପୂଜି କରୁଛୁ। ଆଉ ସମସ୍ତେ ଦୁଇ ତିନି ଜାଗାରେ ପୂଜାପୂଜି ହେଉଛି। ଆଉ ଏଠି ଆମେ ଗୋଟେ ପ୍ରକାର ସମସ୍ତେ କେତେ ଗୁଡ଼ିଏ ପାଖାପାଖି ଲୋକମାନେ ଏଇଠି ବସି ପୂଜା କରୁଛୁ। ଆଉ ଯାହା ବି ମନସ୍କାମନା ପୂର୍ଣ୍ଣ ହୁଏ, ଯାହା ମାନସିକ କରେ ସବୁ ପୂର୍ଣ୍ଣ ହୁଏ।
ପାଞ୍ଚ ପାଳି ଆମର ହୁଏ, ଅନ୍ୟ ଆଡ଼େ ଚାରି ପାଳି ହୁଏ, କିନ୍ତୁ ଆମର ଏଠି ମାଆଙ୍କ ପୀଠ ଯେହେତୁ ଆମେ ପାଞ୍ଚ ପାଳି ପାଳୁ। ଏଠି ମାଆଙ୍କ ପୂଜା ପାଇଁକି ମାଆଙ୍କୁ ପ୍ରଥମେ ସ୍ନାନ କରାଯାଏ ଏ ଯେଉଁ ହଳଦୀ ପାଣି ଆଉ କଞ୍ଚା କ୍ଷୀର ଏମିତି ସ୍ନାନ କରାଯାଏ। ତାପରେ ଇଏ ଗୁଆ, ନଡ଼ିଆ, ଫୁଲ, ଧୂପ, ଦୀପ ଏସବୁ ଦେଇକି ମଧ୍ୟ ପୂଜା କରାଯାଏ।
ଚୈତ୍ର ମାସ ପ୍ରଥମ ମଙ୍ଗଳବାର ପୁରୀ କାକଟପୁର ପୀଠରେ ଆରମ୍ଭ ହୋଇଛି ପାଳିଯାତ୍ରା ସାଙ୍ଗକୁ ପ୍ରସିଦ୍ଧ ନେତ୍ର ଉତ୍ସବ। ଆଜି ମାଙ୍କ ନିକଟରେ ଶାରଳା ପୀଠରୁ ଆସିଥିବା ଘଣ୍ଟ ପଟୁଆଙ୍କ ନୃତ୍ୟ ବି ଅନୁଷ୍ଠିତ ହୋଇଛି। ଏଥିପାଇଁ ମାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ମାନସିକଧାରୀ ମହିଳାମାନେ ବ୍ରତ ରଖି ପ୍ରଥମ ପାଳି ପନ୍ଥେଇ ଓଷା ଆରମ୍ଭ କରିଛନ୍ତି। ମନ୍ଦିର ଆଗରେ ପନ୍ଥେଇ ନିର୍ମାଣ କରି ନଡ଼ିଆ, କଦଳୀ, ଖଇ, କ୍ଷୀର ଓ ହଳଦୀ ପାଣିରେ ମାଙ୍କ ନାମରେ ବ୍ରତ ରଖି ପୂଜା କରିଛନ୍ତି। ଏହି ଓଷା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
କିନ୍ତୁ ମା ତ ଜଗତ ଜନନୀ, ସମସ୍ତଙ୍କର ସିଏ ମା, ସମସ୍ତଙ୍କର ମନ କଥା ବୁଝିପାରେ। ମାଆଙ୍କୁ ସେମିତି କିଛି କହିବାକୁ ପଡ଼େନି। ଆମେ ମନରେ ଯାହା ବି ମାନସିକ କରିକି ଆସିଥାଉ, ମା ସବୁ ପୂରଣ କରନ୍ତି। ଆଉ ଆଜି ଯେହେତୁ ଚୈତ୍ର ପ୍ରଥମ ମଙ୍ଗଳବାର, ମୁଁ ମାଆଙ୍କୁ ବହୁତ ପାଖରୁ ଦର୍ଶନ କରିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା।
ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ଯେ ରୂପେ ମାଆଙ୍କୁ ପୂଜା କରିବ, ମା ଆପଣଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ହେଉଛି ପବିତ୍ର ଦିନ। ଏହି ଦିନରେ ମାଆଙ୍କର ମନ୍ଦିରର ଚୂଡ଼ାରେ ଥିବା ଧ୍ୱଜା ଅପର୍ଣ୍ଣା ମାର୍ଜନା ହୋଇଥାଏ, ନୂତନ ବାନା ପରିଧାନ ହୋଇଥାଏ ଏବଂ ବାନା ଚଢ଼ିଥାଏ। ମଧ୍ୟାହ୍ନ ସମୟରେ ମାଆଙ୍କର ଲଉଡ଼ି ଖେଳ ହୋଇଥାଏ। ଯାଦବ ସେବାୟତମାନେ ଲଉଡ଼ି ଖେଳ କରିଥାନ୍ତି, ମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି। ମାଆଙ୍କର ଧ୍ୱଜା ଅପର୍ଣ୍ଣା ମନ୍ଦିର ବେଢ଼ା ତିନି ବାର ପରିକ୍ରମା କରିସାରିଲା ପରେ ମନ୍ଦିର ଚୂଡ଼ାକୁ ଉଠିଥାଏ ଏବଂ ଭକ୍ତମାନେ ଦର୍ଶନ କରିଥାନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ଯେ ରୂପେ ମାଆଙ୍କୁ ପୂଜା କରିବେ ଆପଣ, ମା ଆପଣଙ୍କୁ ସେଇ ରୂପେ ଦର୍ଶନ ଦେବ। ସେଥିପାଇଁ ତ ମା ସର୍ବମଙ୍ଗଳା।
ଆଜିର ଦିନରେ ପୁଣ୍ୟତୋୟା ପ୍ରାଚୀ ନଦୀରୁ ମାଙ୍କର ଆବିର୍ଭୂତ ହୋଇଥିଲା। ଗୋପାଳମାନେ ନିକଟସ୍ଥ ଦେଉଳି ମଠରୁ ଏକ ଶୋଭାଯାତ୍ରାରେ ଯାଇ ପାରମ୍ପରିକ ଲଉଡ଼ି ଖେଳି ମନ୍ଦିର ପରିକ୍ରମା କରିଛନ୍ତି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ମାଙ୍କର ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ପଞ୍ଚମ ପାଳିରେ ମାଙ୍କ ପ୍ରସିଦ୍ଧ ଝାମୁଯାତ୍ରାରେ ସମାପନ ହୋଇଥାଏ।